ପବିତ୍ର ବାରୁଣୀ, ସେଥିପାଇଁ ଆମେ ବାହାରିଲୁ ସକାଳ।
ଦହିବରା କେମିତି ଟେଷ୍ଟ ହେଇଛି?
ବଢ଼ିଆ ହେଇଛି ଦହିବରା।
ଭଲ ହେଇଛି, ଫାଙ୍କା ଫାଙ୍କା ବୁଲି।
ଜଗନ୍ନାଥ ସାଙ୍ଗମାନେ, ଆଜି ପବିତ୍ର ବାରୁଣୀ, ସେଥିପାଇଁ ଆମେ ମୋର ଭାଣିଜୀ, ମୁଁ ଆଉ ମୋର ଜଣେ ଅଛନ୍ତି ଦିଦି ଏବେ ସିଏ, ଆମେ ସବୁ ମିଶିକି ଯାଉଛୁ। ତ ସାଙ୍ଗମାନେ, ଆମେ ଯାଇକି ବର୍ତ୍ତମାନ ବାରୁଣୀରେ ପହଞ୍ଚିଗଲୁ। ବାରୁଣୀ ଯେଉଁ ଆମର ସମୁଦ୍ରରେ ସମସ୍ତେ ଗାଧାନ୍ତି, ସେଇ ସାଇଡ଼୍ରେ ବହୁତ ଦୋକାନ ପଡ଼ିଥିଲା। ଆମେ ବାହାରିଲୁ ଆଗର ସମୁଦ୍ର ବୁଲି ଯିବାକୁ, ସେଠୁ ବୁଲି ଯାଇ ତାପରେ ଆମେ ମେଳା ବୁଲିବାକୁ ଯିବୁ। ସମୁଦ୍ରରେ ଆଜି ବହୁତ ଭିଡ଼ ଥିଲା, ଏତେ ସ୍ନାନ କରିବାକୁ ଆସନ୍ତି। ଏଇଟା ମୋ ପାଇଁ ଫାଷ୍ଟ ଟାଇମ୍। ମୁଁ ମାନେ ଜନ୍ମ ହେଲା ପାଖରୁ ବୋଧେ ଦେଖିନଥିଲି ବାରୁଣୀ, ଆଜି ଫାଷ୍ଟ ଟାଇମ୍ ମୁଁ ଦେଖୁଛି। ବହୁତ ଭିଡ଼ ଅଛି। କେତେ ଦେଖନ୍ତୁ ଲୋକମାନେ ଗାଧେଇବାକୁ ଆସିଛନ୍ତି। ଗଙ୍ଗା ସ୍ନାନ କୁହାଯାଏ ଏଟାକୁ। ତ ପୂଜା ବି ବହୁତ ଜଣ କରୁଥିଲେ ଗଙ୍ଗା ମାତାଙ୍କର।
ପଳେଇଗଲେ, ଆସନ୍ତୁ। ଆଗରୁ ଯାଇ କରିପାରିବୁ ନା? ନାଚିପାରିବା ନା?
ଏଇଠି ନାଚୁଛନ୍ତି I.
ଝିଅ ଯେତେବେଳେ ନାଚନ୍ତି
ଡ୍ୟାନ୍ସ ଦେଖିଲେ ସମସ୍ତଙ୍କର ଷ୍ଟେପ୍ ପୁରା ସମାନ ଅଛି। ନୂଆ ନୂଆ ଗ୍ରୁପ୍ ଆସିକି ମିଶୁଥାନ୍ତି, ନାଚୁଥାନ୍ତି, କିନ୍ତୁ ମାନେ ହଠାତ୍ ଆସି ମିଶୁଥାନ୍ତି, କିନ୍ତୁ ସମସ୍ତଙ୍କର ଷ୍ଟେପ୍ ସମାନ ଅଛି। ଏଟାକୁ ବୋଧେ ଆଦିବାସୀ ଡ୍ୟାନ୍ସ କହନ୍ତି, ନହେଲେ ସାନ୍ତାଳୀ ଡ୍ୟାନ୍ସ, ଯାହା ହଉ ଏଇଟା ଆଦିବାସୀ, ଆମର ଏପଟେ ଆଦିବାସୀ କୁହନ୍ତି, ଡ୍ୟାନ୍ସ କୁହନ୍ତି। ତାପରେ ଆମେ ବି ସବୁ ବହୁତ ମଜା କଲୁ ତାଙ୍କ ଡ୍ୟାନ୍ସ ଦେଖି। ତାପରେ ଦେଖିବେ ଗୋଟେ ଆଗକୁ ମଜା ଅଛି। ଆମେ ବି ତାଙ୍କ ସହିତ ଯାଇ ମିଶି ଟିକେ ନାଚିଥିଲୁ ତାଙ୍କ ନାଚ। ଆମେ ନାଚିଲା ବେଳେ ଆମର ଗୋଟେ ସ୍କୁଲ ଷ୍ଟୁଡ଼େଣ୍ଟ ଯିଏ, ସିଏ ଦେଖା ହେଲା। ତ ସିଏ ତାର କ'ଣ ଦୋକାନ କରିଛି, ଆମକୁ ଜବରଦସ୍ତି ନେଇକି ଗଲା। ସିଏ ତା ମାଆକୁ ହେଲ୍ପ କରିବାକୁ ଆସିଛି, ପାଠ ପଢ଼ା ସାଙ୍ଗରେ ଯାହା ହଉ ତା ମାଆକୁ ହେଲ୍ପ କରୁଛି।
ପ୍ରକାଶିନୀ
ବହୁତ ଭଲ ଝିଅଟେ।
ଆମ ଟ୍ୟାଲେଣ୍ଟେଡ ଷ୍ଟୁଡେଣ୍ଟ ତା ମାକୁ ହେଲ୍ପ କରୁଛି ଆଜି ମେଳାର।
ତା ପାଖରୁ ଆମେ ଦହିବରା ଖାଇଲୁ। କରିକି ଦେ, ଖାଇବା ଆଜି ଆଉ ତା ପାଖରୁ। ଇଏ ଛୁଆଟା କିଏ? ସିଏ ଆମ ପାଇଁ ଦହିବଡ଼ା ପ୍ରସ୍ତୁତ କରୁ କରୁ ଗୋଟେ ସାଇଡ଼୍ରେ ମୁଁ ଦେଖିଲି ବଢ଼ିଆ କଣ୍ଢେଇ, ଝିଅ କଣ୍ଢେଇ ଆହୁରି ବହୁତ ସୁନ୍ଦର ସୁନ୍ଦର ବିକ୍ରି ହେଉଥିଲା। ଟିକେ ଗଲି, ସେଠି ଦାମ ପଚାରିଲି। ବହୁତ ସୁନ୍ଦର ହେଇଛି। ସେଗୁଡ଼ା ସବୁ ଦେଖିଲୁ। ବହୁତ ୟୁନିକ୍ ଜିନିଷ ସବୁ ପଡ଼ିଥିଲା।
ଦହିବରା କେମିତି ଟେଷ୍ଟ ହେଇଛି?
ବଢ଼ିଆ ହେଇଛି ଦହିବରା ଆମ। ଆଉ ବ୍ୟାଗଟା ଦେଖିବା, ସେଇ ଯୋଉ ଇଏ କଲରଟା, ହ୍ୱାଇଟଟା। ବଢ଼ିଆ ହେଇଛି।
ଥାଉ। ଟିଆରା।
ବହୁତ ପ୍ରକାରର ଜିନିଷ ପଡ଼ିଥିଲା। ଆମେ ଆସନ କିଣିକି ଆଣିଲୁ, ଆହୁରି ବହୁତ କିଛି ଆଣିଲୁ। ଶସ୍ତା ବି ଅଛି ଆଉ କିଛି କିଛି କେଉଁଠି କେଉଁଠି ଦାମ ବି ଅଛି। ଏଠି ମଉସା ଜଣେ ଜଲେବି ତିଆରି କରୁଥିଲେ। ତ ମେଳା ବୁଲିଲୁ, ବହୁତ ବଢ଼ିଆ ଲାଗିଲା। ପୁଣି ଦେଖାହେବ ମୋର ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ take care, bye bye, thank you.
Payal କର ନା, ଆମେ ଦି ଜଣ ଠିଆ ଭିଡ଼ିଓ।